ପ୍ରବାଦ ପୁରୁଷ ବିଜୁ ଜୟନ୍ତୀରେ ଏଥର ହେବ ନାହିଁ ମିନି ମାରାଥନ। ପ୍ରତ୍ୟେକ ବର୍ଷ ଯେଉଁ ଓ୍ୱାକଥନ୍ ହୁଏ, ତାହା ମଧ୍ୟ ଏ ବର୍ଷ ହେବ ନାହିଁ। କରୋନା ସଂକ୍ରମଣ ଏଡ଼ାଇବା ଲାଗି ଏଭଳି ନିଷ୍ପତ୍ତି ନିଆଯାଇଥିବା ଭେଟରାନ୍ ସ୍ପୋର୍ଟସ୍ ଆସୋସିଏସନ୍ ସଭାପତି ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। କିନ୍ତୁ ସେହିଦିନ ଆସୋସିଏସନ୍ ତରଫରୁ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ ଏବଂ ପରିସ୍ଥିତି ସାମାନ୍ୟ ହେଲା ପରେ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ପୂର୍ବଭଳି ଅନେକ ପ୍ରତିଯୋଗିତା ଆୟୋଜନ କରାଯିବ।
ବନ୍ଦ କରାଯାଇ ନାହିଁ, ଏଟା ସ୍ଥଗିତ ରଖାଯାଇଛି, କାରଣ କରୋନା ସଂକ୍ରମଣ ଯୋଗୁଁ we are not getting permission. ଯେଉଁ ସ୍କୁଲ ପିଲାମାନେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଏଟା ଉଦ୍ଦିଷ୍ଟ କ୍ୟାଶ୍ ଆୱାର୍ଡ଼ ଦିଆଯାଏ ଏବଂ ବିଜୁବାବୁଙ୍କ ବିଷୟରେ ଆମେ ଯେଉଁ ମିଟିଂ କରୁ ମଧ୍ୟ ସେମାନଙ୍କ ଉଦ୍ଦେଶ୍ୟରେ, ତାକୁ ଏ ବର୍ଷ ଆମେ ସ୍ଥଗିତ ରଖୁଛୁ। ଯେତେବେଳେ ବାତାବରଣ ଠିକ୍ ରହିବ ସେତେବେଳେ ଆମର ଯେଉଁ ପ୍ରୋଗ୍ରାମ ପିଲାମାନଙ୍କ ପାଇଁ ଆମେ athletic tournament, football tournament, basketball tournament ଏସବୁ ଜିନିଷ ପୁଣି ରିନ୍ୟୁଆଲ୍ କରିବୁ।